ସୂଚନା ମିଡିଆ, ଖବରର ମାଧ୍ୟମ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟ ପୋଖରୀରେ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟରେ ଥିବା ଟୁକୁଲା ଗ୍ରାମର ପୋଖରୀରେ, ଯେଉଁଠି ଭାସମାନ ଅବସ୍ଥାରେ ଏକ ନବଜାତ ଶିଶୁକନ୍ୟାର ଶବ ଭାସୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। କିଏ କହୁଛି ଏହି ଶିଶୁକନ୍ୟାକୁ ମାରି ପାଣିରେ ଫୋପାଡ଼ି ଦେଇଛି ତ ଆଉ କିଏ କହୁଛି ଚିକିତ୍ସାଳୟକୁ ଚିକିତ୍ସା କରିବା ପାଇଁ ଆଣିଥିବା ବେଳେ ଭଲ ନ ହୋଇ ନପାରିବାରୁ ବାଟରେ ଗଲାବେଳେ ଫୋପାଡ଼ି ଦେଇଥିବ ବୋଲି କହୁଛନ୍ତି। ଖାଲି ସେତିକି ନୁହେଁ, ଆଉ କିଏ କହୁଛନ୍ତି ଆଜିକାଲି ପ୍ରେମ କରୁଥିବା ଯୁବକ ଯୁବତୀମାନେ ଏଭଳି କାମ କରି ଫୋପାଡ଼ି ଦେଇନାହାନ୍ତି ତ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯଦି ପିଲାକୁ ପୋଷିବାର ଦମ ନାହିଁ, ତାହେଲେ କାହିଁକି ପିଲା ଜନ୍ମ ଦେଉଛ? ଗୋଟେ ପିଲାକୁ ଦୁନିଆକୁ ଆଣିବା ପୂର୍ବରୁ କଣ ପାଇଁ ନିଜ ଔକାତ ବିଷୟରେ ଭାବୁନ? ଯେଉଁ ପିତାମାତା ଭଗବାନ ସାଜି ପିଲାଙ୍କୁ ଦୁନିଆକୁ ଆଣୁଛ, ସେଇ ପିତାମାତା ପୁଣି ଶୈତାନ ସାଜି ପିଲା ଜୀବନ ସହ ଖେଳୁଛ। ତେବେ ଉକ୍ତ ପୋଖରୀରେ ଏହା ପ୍ରଥମ ଥର ନୁହେଁ, ଆଗରୁ ଅନେକ ଥର ଏମିତି ଦେଖିବାକୁ ମିଳିଛି ବୋଲି ଗ୍ରାମର ଲୋକେ କହିଥିବା ଶୁଣିବାକୁ ମିଳୁଛି, ଯାହାଫଳରେ ବାରମ୍ବାର ଏଭଳି କାମ ଯୋଗୁଁ ପୋଖରୀର ପାଣି ବି ଦୂଷିତ ହେଉଛି ବୋଲି ଗ୍ରାମ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ନାନା ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି ଗ୍ରାମ ଲୋକେ। ଏନେଇ ଗ୍ରାମର ଲୋକେ ପ୍ରଶାସନକୁ ଅନେକ ଥର ଅଭିଯୋଗ ବି କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଏପଟେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଗ୍ରାମରେ ଲୋକଙ୍କ ମଧ୍ୟରେ ମଧ୍ୟ ଅଶାନ୍ତର ବାତାବରଣ ସୃଷ୍ଟି ହେଉଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସୂଚନା ମିଡିଆ।